ନମସ୍କାର ଦର୍ଶକ ବନ୍ଧୁ, ଆଜି ରେଡ଼୍ ଜୋନ୍ରେ ଆମେ ଏମିତି ଜଣଙ୍କ ବିଷୟରେ କଥାବାର୍ତ୍ତା ହେବା ଯାହାଙ୍କର ନାଁ ସହିତ ଆପଣମାନେ ପରିଚିତ ନିଶ୍ଚିତ ଭାବରେ ଥିବେ, କିନ୍ତୁ ତା'ର ପୁରା ନାଁ, ମାନେ ଯେଉଁଟା ଅରିଜିନାଲ୍ ବୋଲି କହନ୍ତି, ପ୍ରକୃତ ନାଁ ସହିତ ଏତେ ଜଡ଼ିତ ନଥିବେ ବୋଲି ମୋର ଆଶା। ଆପଣମାନେ ଗୋଟେ ଅମିତାଭ ବଚ୍ଚନଙ୍କର ସୁପରହିଟ୍ ସିନେମା ମିଷ୍ଟର ନଟୱରଲାଲ ନିଶ୍ଚିତ ଭାବରେ ଦେଖିଥିବେ। ଏହି ସିନେମାର ଆଦ୍ୟ କାହାଣୀ ଯେଉଁ ପୃଷ୍ଠଭୂମି ଉପରେ ଆଧାରିତ, ସେଇଭଳି ଗୋଟେ ଚରିତ୍ର, ବରଂ କୁହାଯାଉ ଏମିତି ଖତରନାକ ଚରିତ୍ର ବା ଯାହାକୁ କୁହାଯାଏ ଠକ। ଭାରତବର୍ଷରେ ଏମିତି ଠକ ଆଜି ପର୍ଯ୍ୟନ୍ତ ଇତିହାସରେ ଆପଣ କେବେ ହେଲେ ଦେଖିନଥିବେ। ଏ ଠକ ଏମିତି ସେମିତି ଠକ ନୁହଁ। ଏ ଠକର ଅସଂଖ୍ୟ କାରନାମା ମଧ୍ୟରୁ ସବୁଠୁ ଚର୍ଚ୍ଚିତ କାରନାମା ହେଲା, ଏ ଠକ 3 ଥର ତାଜମହଲ ବିକ୍ରି କରିଦେଇଥିଲା, 2 ଥର ଲାଲକିଲ୍ଲା ବିକି ଦେଇଥିଲା, ଥରେ ସଂସଦ ଭବନ ବି ବିକି ଦେଇଥିଲା, ଆଉ ଥରେ ରାଷ୍ଟ୍ରପତି ଭବନ ବି ବିକି ଦେଇଥିଲା। ପାଖାପାଖି 400ରୁ ଉର୍ଦ୍ଧ୍ୱ ଠକାମିର ଯେଉଁ କାରବାର ଥିଲା, 100ରୁ ଉର୍ଦ୍ଧ୍ୱ ଏଇ ଠକ ନାଁରେ କେସ୍ ଥିଲା। ଏ ବିଷୟରେ ତ ମୁଁ ନିଶ୍ଚିତ ଭାବରେ କହିବି। ଆସନ୍ତୁ ଜାଣିବା ଘଟଣାର ଟିକେ ରିୱାଇଣ୍ଡ କଲେ ବା ଟିକେ ପଛକୁ ଗଲେ, ଚର୍ଚ୍ଚିତ ଏଇ କାହାଣୀ ପୁଣି ଥରେ କଡ଼ ଲେଉଟେଇଲା 2009 ମସିହାରେ। ଜାଣିବାକୁ ମିଳିଲା, କୋର୍ଟରେ ଜଣେ ଓକିଲ ଆବେଦନ କଲେ ଯେ ମିଷ୍ଟର ନଟବର ଲାଲ ମୃତ୍ୟୁବରଣ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ମକଦ୍ଦମାକୁ ଖାରିଜ କରାଯାଉ। ଅପରପଟରେ କୋର୍ଟ ଏ କଥା ମାନିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ନଟବର ଲାଲ ଏମିତି ଏକ ଚରିତ୍ର ଯିଏ 1996-97 ବେଳଠୁ, ତା ପରଠୁ କେହି ତାଙ୍କୁ ଦେଖିନାହାନ୍ତି। ତେଣୁ କୋର୍ଟ ମାନିବାକୁ ବିଶ୍ୱାସ ନଥିଲା। ନଟବରଲାଲଙ୍କ ମୃତ୍ୟୁର କୌଣସି ସୂଚନା ବି ନଥିଲା ଏବଂ 150ରୁ ଅଧିକ କେସ୍ ଏମିତି ଜଣେ ଲୋକଙ୍କ ନାଁରେ ହେଇଥିଲା, ତା'ର ମୃତ୍ୟୁବରଣକୁ କୋର୍ଟ ମାନିବା ପାଇଁ ରାଜି ନଥିଲେ। ଏ କଥା ଯେତେବେଳେ ଆସିଲା, ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବାକୁ ଚାହିଁଲେ ପ୍ରକୃତରେ ନଟବରଲାଲର କାହାଣୀ କ'ଣ। ପାଟନାରୁ ସିୱାନ ଯେଉଁ ଜିଲ୍ଲା ଅଛି, ସିୱାନରୁ ପାଖାପାଖି 80 କିଲୋମିଟର ବା ତାଠୁ କମ୍ ହେଇପାରେ, ଗୋଟେ ଜିରାଦେଇ ଅଞ୍ଚଳ ଅଛି ଏବଂ ସେଇ ଅଞ୍ଚଳ ସ୍ଥିତ ବାଙ୍ଗ୍ରା ଗ୍ରାମରେ ନଟବରଲାଲର ଜନ୍ମ। ସିୱାନ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ବାହୁବଳୀ ନେତା ସାହାବୁଦ୍ଦିନ, ଯାହାଙ୍କ ନାଁରେ ସମଗ୍ର ସିୱାନ ଥରୁଥିଲା। ଅବଶ୍ୟ ସେ ଏବେ ଜେଲରେ, ଲମ୍ବା ଜେଲର ଯାତ୍ରା ତାଙ୍କର, ସେ ବିଷୟରେ ତ ଆମେ କଥା ହେବା ନାହିଁ। ତେଣୁ ବାଙ୍ଗ୍ରା ଅଞ୍ଚଳରେ ନଟବରଲାଲର ଜନ୍ମ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଗାଁରେ ଯେଉଁ ଗ୍ରାମବାସୀମାନେ ଯଦି ଆପଣ ଯାଇ ପଚାରିବେ ନଟବରଲାଲଙ୍କ ଘର ବିଷୟରେ ବା ତାଙ୍କ ଠିକଣା ବିଷୟରେ, ସେମାନେ ସହଜରେ ଉତ୍ତର ଦେବେ ନାହିଁ। କାରଣ ନଟବରଲାଲଙ୍କର ଏଠି ଯୋଡ଼ିଏ ପରିଚୟ। ଗୋଟେ ହେଲା ଆପଣ ମିଷ୍ଟର ନଟବରଲାଲ କହିବେ ବା ନଟବରଲାଲ ସାମ୍ନାରୁ ମିଷ୍ଟର ଲଗାଇବା ପାଇଁ ବାଧ୍ୟ ହେବେ, ନହେଲେ କହିବେ ମିଥିଳେଶ ବାବୁ। ମିଷ୍ଟର ନଟବରଲାଲଙ୍କର ପୁରା ନାଁ ମିଥିଳେଶ ଶ୍ରୀବାସ୍ତବ। ମିଥିଳେଶ ଶ୍ରୀବାସ୍ତବଙ୍କର ବାପା ଜଣେ ସରକାରୀ କର୍ମଚାରୀ ଥିଲେ, ରେଲୱେ କର୍ମଚାରୀ, ରଘୁନାଥ ପ୍ରସାଦ ଶ୍ରୀବାସ୍ତବ ତାଙ୍କ ନାଁ। ନଟବରଲାଲଙ୍କର ଏଇ ଯେଉଁ କାହାଣୀ ଗାୟବ ହେଇଯିବା ପଛରେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ କଥାବାର୍ତ୍ତା କଲେ, ତାଙ୍କ ଭାଇକୁ ଭେଟିଥିଲେ ଗୋପାଳଗଞ୍ଜରେ ଗଙ୍ଗା ପ୍ରସାଦ ଶ୍ରୀବାସ୍ତବ। ତ 2009ରେ ଓକିଲ ଅର୍ଜି ଦେଇଥିଲେ କୋର୍ଟରେ ଏବଂ ଗଙ୍ଗାଧର ଶ୍ରୀବାସ୍ତବ କହିଥିଲେ ଯେ ନଟବରଲାଲ ଆଉ ଇହଧାମରେ ନାହାନ୍ତି, ରାଞ୍ଚିରେ ତାଙ୍କର ସଂସ୍କାର କାର୍ଯ୍ୟ ମଧ୍ୟ ସମାପନ ହେଇଛି। ଖୋଳତାଡ଼ ଚାଲିଲା। ରାଞ୍ଚିରେ କେହି ତ ଏଡ଼େ ବଡ଼ ହିନ୍ଦୁସ୍ତାନକୁ ଚମକେଇ ଦେଉଥିବା ଭଳିଆ ଠକର ଅନ୍ତ୍ୟେଷ୍ଟିକ୍ରିୟା ବହୁତ ଲୋକ ଜାଣିଥିବେ, କିନ୍ତୁ ସେଭଳି କିଛି ସୂଚନା ନଥିଲା। ନଟବରଲାଲଙ୍କର ଯେଉଁ ଶେଷ ଦର୍ଶନ ବୋଲି କହିବା, କାରଣ ତା ପରଠୁ ନଟବରଲାଲକୁ କେହି କେବେ ଦେଖିନାହାନ୍ତି। କାନପୁର ଜେଲରେ ନଟବରଲାଲ ଥିଲେ। 1996ର କଥା। 4 ସପ୍ତାହ ପୂର୍ବରୁ ହଠାତ୍ ନଟବରଲାଲ ବା ମିଥିଳେଶ ଶ୍ରୀବାସ୍ତବକୁ ଏମିତି ଗୋଟେ ରୋଗ ହେଲା, ଯେଉଁଥିପାଇଁ ସେ ଚାଲିପାରୁନଥିଲେ। ବିଗତ 4-5 ସପ୍ତାହ ଧରି ନଟବରଲାଲ ଚାଲିବା କଣ୍ଡିସନରେ ହିଁ ନଥିଲେ, ଚାଲିପାରୁନଥିଲେ। ତାଙ୍କୁ ଯେତେବେଳେ କିଛି ଲୋକ ସାହାଯ୍ୟ କରୁଥିଲେ, ନହେଲେ ହ୍ୱିଲ୍ ଚେୟାରରେ ସେ ଯିବା ଆସିବା କରୁଥିଲେ, ନହେଲେ ବେଞ୍ଚରେ ପଡ଼ି ରହୁଥିଲେ ଘଣ୍ଟା ଘଣ୍ଟା ଧରି। ଚାଲିବା ସକ୍ଷମତା ନଥିଲେ, ଦେହ ଖରାପ ଥିଲା, ଅସୁସ୍ଥ ଥିଲା। ସେତେବେଳେ ତାଙ୍କୁ 84 ବର୍ଷ। ତ ଘଟଣା ଏମିତି ହେଲା, ତାଙ୍କୁ ଦିଲ୍ଲୀ ଟ୍ରିଟମେଣ୍ଟ ପାଇଁ ନେବାକୁ ପଡ଼ିଲା। ତ କାନପୁରରୁ ଟ୍ରେନରେ ଦିଲ୍ଲୀ ଅଭିମୁଖେ 3 ଜଣ ପୋଲିସ କର୍ମଚାରୀ ନଟବରଲାଲକୁ ନେଇକରି ନୂଆଦିଲ୍ଲୀ ବାହାରିଲେ। ନୂଆଦିଲ୍ଲୀରେ ଟ୍ରେନ୍ ପହଞ୍ଚିଲା। ହ୍ୱିଲ୍ ଚେୟାରରେ ନଟବରଲାଲକୁ ଅଣାଗଲା। ତାପରେ ତାଙ୍କୁ ଗୋଟେ ବେଞ୍ଚରେ ବସାଇ ଦିଆଗଲା। 3 ଜଣ ଯେଉଁ ପୋଲିସ କର୍ମୀ ଥିଲେ, ଜଣେ ଆମ୍ବୁଲାନ୍ସ ଆଉ ଅନ୍ୟାନ୍ୟ ଗାଡ଼ି ଚକ୍କରରେ ଗଲେ, ଆଉ ଜଣେ ଟିକଟ ପାଇଁ ଯାଇଥିବେ। ତୃତୀୟ ଜଣକ ଯେଉଁ ପୁଲିସ କର୍ମୀ ଥିଲେ, ନଟବରଲାଲ ତାଙ୍କୁ କହିଲେ ତାଙ୍କୁ ଟିକେ ଚା ପିଇବା ପାଇଁ ଇଚ୍ଛା ହେଉଛି। ତ ସେ ଚା ଆଣିବାକୁ ଗଲେ। କିଏ କାହିଁ ସକ୍ କରିବ, 4 ସପ୍ତାହ ଗୋଟେ ଲୋକ ଚାଲିପାରୁନାହିଁ, ତାକୁ ହ୍ୱିଲ୍ ଚେୟାର ଦରକାର ହେଉଛି ଏବଂ ସେ ବେଞ୍ଚରେ ସେମିତି ପଡ଼ି ରହିଛନ୍ତି। ତାପରେ ଜଣେ ପହଞ୍ଚିଲେ, 2 ଜଣ ପହଞ୍ଚିଲେ, 3 ଜଣ ପହଞ୍ଚିଲେ, 3 ଜଣ ଯାକ ପୋଲିସ କର୍ମୀଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ସେଠାରେ ଆଉ ନଟବରଲାଲ ନଥିଲେ। ଏ ଘଟଣା 25 ଜୁନ 1996ର। ସେଇଦିନ ନ୍ୟୁ ଦିଲ୍ଲୀ ରେଳ ଷ୍ଟେସନ ପାଖରୁ ଲାପତା ହୋଇଯାଇଥିଲେ ନଟବରଲାଲ ଏବଂ ଆଜି ଯାଏଁ ନଟବରଲାଲକୁ ସେଇଦିନ ପରଠାରୁ କେହି କେବେ ଦେଖିନାହାନ୍ତି। ଫିଲ୍ମ ଆରମ୍ଭରୁ ଯେମିତି ଟ୍ରେଲର ଦେଖାଯାଏ, ଏଇଟା ତ ମୁଁ ନଟବରଲାଲଙ୍କର 84 ବର୍ଷର କଥା କହୁଛି। ଏ ଭଦ୍ର ବ୍ୟକ୍ତି ତ କହିବିନି, ଏଇ ବ୍ୟକ୍ତି ଜଣକ ଏମିତି ଚମତ୍କାର ବ୍ୟକ୍ତି ଥିଲେ। ପାଖାପାଖି ତାଙ୍କର ଜୀବନକାଳ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଠକାମି ସେ କରିଥିଲେ। 100ରୁ 100 150 ପାଖାପାଖି ତାଙ୍କ ନାଁରେ କେସ୍ ଥିଲା। ଏବଂ ସବୁଠୁ ବଡ଼ ମଜା କଥା ହେଉଛି, 150 ଯେଉଁ କେସ୍ ଥିଲା, ସେ କେସ୍ ଭିତରୁ ମାତ୍ର 20 ବର୍ଷ ସେ ଜେଲରେ ଥିଲେ। 20 ବର୍ଷ ଯେଉଁ ଜେଲରେ ଥିଲେ, ସେଇ 20 ବର୍ଷ ହିଁ ତାଙ୍କର ଜେଲରେ କଟିଥିଲା। ଆଉ ସମୁଦାୟ ଜୀବନକାଳ ଭିତରେ ସେ 9 ଥର ଆରେଷ୍ଟ ହେଇଥିଲେ, 9 ଥର ଗିରଫଦାର ହେଇଥିଲେ। ଥରେ ଜାମିନ ମିଳିଥିଲା ତାଙ୍କୁ 9 ଥରରୁ। ଆଉ ମଜା କଥା ହେଲା, ବାକି ଯେଉଁ 8 ଥର ରହିଲା, ସେ 8 ଥରରେ ତାଙ୍କୁ ଜାମିନ ମିଳିନଥିଲା, ତାଙ୍କର ପେସ୍କି ହେଇନଥିଲା, ତାଙ୍କୁ ଅଦାଲତ ଛାଡ଼ି ନଥିଲା। କିନ୍ତୁ ସବୁ ଜେଲରୁ ସେ ପଳାଇଥିଲେ, ଖସି ପଳାଇ ପାରିଥିଲେ। ସେତିକି ତାଙ୍କର ଦକ୍ଷତା ଥିଲା। 8 ଥର ଟୋଟାଲି ସେ ଜେଲରୁ ଖସିକି ପଳାଇଛନ୍ତି। 9 ଥର ଆରେଷ୍ଟ, ଥରେ ଜାମିନ, ବାକି ଯେଉଁ 8 ଥର ହେଲା ସମଗ୍ର ଜେଲରୁ ଯେତେଟି ଜେଲକୁ ସେ ଯାଇଥିଲେ, ସେଇ ଜେଲର ଯେଉଁ ରହଣି ଥିଲା 20 ବର୍ଷ, ତାରି ଭିତରେ ସଜା ସମ୍ପୂର୍ଣ୍ଣ ନ ହେବାରୁ ସେ ଜେଲରୁ ଖସି ପଳାଇଥିଲେ। ଇଏ ଥିଲେ ନଟବରଲାଲ। ଆଉ ଶେଷ ଥର ତାଙ୍କୁ ଯେତେବେଳେ ଦିଲ୍ଲୀ ଚିକିତ୍ସା ପାଇଁ ନିଆଯାଇଥିଲା, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ମଧ୍ୟ ସେ ଗାୟବ ହୋଇଯାଇଥିଲେ। ବାଙ୍ଗରା ଅଞ୍ଚଳ ଯେଉଁଟା ତାଙ୍କ ଗାଁ, ତାଙ୍କ ଗାଁରେ ଲୋକେ ତାଙ୍କୁ ଅଶେଷ ଭକ୍ତି କରନ୍ତି, କାରଣ ନଟବରଲାଲଙ୍କର ଯେଉଁ ଚିନ୍ତାଧାରା ଥିଲା, ଅମୀରଙ୍କୁ ଲୁଟ, ଗରିବଙ୍କ ପାଖରେ ଲୁଟାଅ। ଗାଁ ଲୋକ ମଧ୍ୟ ନଟବରଲାଲକୁ ସେତେବେଳେ ଦେଖିଥିଲେ ଯେତେବେଳେ ଅନ୍ତିମ ସମୟ ପାଖାପାଖି ଥରେ ଦୁଇ ତିନିଟା ଗାଡ଼ିରେ ନଟବରଲାଲ ଆସିଥିଲେ ଏବଂ ସମସ୍ତଙ୍କୁ, ଗାଁ ଯାକ ଲୋକଙ୍କୁ ଖାଇବାକୁ ଦିଆହେଇଥିଲା ଏବଂ ପ୍ରତ୍ୟେକ ଲୋକଙ୍କୁ ଶହେ ଶହେ ଟଙ୍କା ସେ ଦେଇଥିଲେ। ଆଉ ସେଇ ଘଟଣା ହିଁ ଗାଁ ଲୋକ ଆଉ ନଟବରଲାଲଙ୍କର ଶେଷ ସାକ୍ଷାତ। ସିୱାନରୁ ନଟବରଲାଲଙ୍କ ଯେଉଁ ଗାଁ, ତା ମଧ୍ୟରେ ଯେଉଁ 20 କିଲୋମିଟର ଗଲା ପରେ ଗାଁଟା ପଡ଼େ, ସେ 20 କିଲୋମିଟର, 80 କିଲୋମିଟର ଭିତରୁ 20 କିଲୋମିଟର ରାସ୍ତା ଅସମ୍ଭବ ଭାବରେ ଖୋଦାଇ କରିଦିଅନ୍ତି ସେ ଗାଁ ଲୋକ। ତାର କାରଣ ହେଲା, ପୋଲିସ ଯେତେବେଳେ ରେଡ଼୍ କରିବାକୁ ଯିଏ, ଯେତେବେଳେ ଧରିବାକୁ ଯିଏ, ତାକୁ ଏତେ ସମୟ ଲାଗେ ସେଇ 20 କିଲୋମିଟର ପାର ହେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଗାଁର ଖବର ପହଞ୍ଚି ଯାଇଥାଏ ଆଉ ନଟବରଲାଲ ଖସିଯିବା ପାଇଁ ମଧ୍ୟ ସୁଯୋଗ ପାଇଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, 8ଟା ରାଜ୍ୟରେ, 8ଟି ରାଜ୍ୟରେ 400 ମାମଲାରେ ସେ ଛନ୍ଦି ହୋଇପଡ଼ିଥିଲେ। ମିଷ୍ଟର ନଟବରଲାଲ, ମିଥିଳେଶ ଶ୍ରୀବାସ୍ତବ ଏ ଦୁଇଟାକୁ ନାଁକୁ ଛାଡ଼ିଦେଲା ପରେ ବାକି ଯେତକ ଯେଉଁ 400 ଠକାମି ବା 400 ମାମଲା, ଏଇ ମାମଲାରେ ନଟବରଲାଲଙ୍କ ଥିଲା 52ଟି ଛଦ୍ମ ନାଁ। ସେ ଯେକୌଣସି ନାଁରେ ମଧ୍ୟ ଲୋକଙ୍କୁ ଠକି ଦେଇ ପାରୁଥିଲେ। ପ୍ରକୃତରେ ଏଇ ବ୍ୟକ୍ତିଙ୍କର ପ୍ରଥମ ଠକାମି ଥିଲା ଯେତେବେଳେ ପ୍ରଥମତଃ ପ୍ରଥମ ଥର ସେ ମେଟ୍ରିକ୍ ଫେଲ୍ ହେଇଥିଲେ, ଘରେ ତାଙ୍କୁ ବାପା ବାଡ଼େଇଥିଲେ। ପୁଣି ଥରେ ସେ ପଢ଼ାପଢ଼ିରେ ମନ ଦେଲେ, ପଢ଼ିଲେ, ମେଟ୍ରିକ୍ ପାସ୍ କଲେ, ଏପରିକି LLB ମଧ୍ୟ ପାସ୍ କରି କିଛି ଦିନ ଓକିଲାତି ମଧ୍ୟ କରିଥିଲେ। ପ୍ରଥମ ଠକେଇ ଏହା ଥିଲା ଯେ ତାଙ୍କ ଗାଁରେ ତାଙ୍କର ପଡ଼ୋଶୀ ଜଣେ ତାଙ୍କୁ ଗୋଟେ ଡ୍ରାଫ୍ଟ ଦେଲେ ବ୍ୟାଙ୍କରେ ବାନ୍ଧିବା ପାଇଁ। କୌତୂହଳବଶତଃ ସେଇ ଯେଉଁ ସିଗ୍ନେଚର୍ ଥିଲା, ସେଇ ସିଗ୍ନେଚର୍ରେ ସେଇ ଲୋକର ଦସ୍ତଖତ କରିଦେଇଥିଲେ ମିଥିଳେଶ ଶ୍ରୀବାସ୍ତବ ବା ମିଷ୍ଟର ନଟବରଲାଲ, ଏବଂ ନିଜେ ଚମକି ପଡ଼ିଥିଲେ ଯେ ଏଇ ଦସ୍ତଖତ ସହିତ ତାଙ୍କର ଦସ୍ତଖତ ପୁରା ମେଳ ଖାଇଯାଉଛି। ତାପରେ ଡ୍ରାଫ୍ଟଟାକୁ ବ୍ୟାଙ୍କରେ ବାନ୍ଧିଦେଲେ ଏବଂ ଏଇ ଭିତରେ 2ରୁ 3 4 ଥର ସେଇ ଲୋକର ଦସ୍ତଖତ କରି ତାଙ୍କ ଆକାଉଣ୍ଟରୁ 1000 ଟଙ୍କା ପର୍ଯ୍ୟନ୍ତ ଉଠାଇଥିଲେ। ଇଏ ଥିଲା ନଟବରଲାଲଙ୍କର ପ୍ରଥମ ଅପରାଧ, ଠକେଇ। 1000 ଟଙ୍କା ଯେତେବେଳେ ଗାୟବ ହେଇଗଲା, ସେ ଲୋକଟି ଯେତେବେଳେ ଜାଣିପାରିଲା, ସେତେବେଳେ ବାପାଙ୍କୁ କହିଲା ଏବଂ ବାପାଙ୍କଠୁ ମାଡ଼ ଖାଇଲା ପରେ ସେ ଘର ଛାଡ଼ି ଦେଇଥିଲେ। ବାଙ୍ଗରା ଛାଡ଼ି ଦେଇକି ସିଧା କଲିକତା ପଳେଇ ଆସିଥିଲେ। କଲିକତାରେ କିଛି ଦିନ LLBର କିସ୍ସା ମଧ୍ୟ ଚାଲିଲା ଏବଂ ସେଠି ଜଣେ ସେଠଙ୍କ ପୁଅକୁ ସେ ଟ୍ୟୁସନ୍ କରୁଥିଲେ। କୌଣସି କାରଣବଶତଃ କିଛି ପଇସା ଧାର ମାଗିଲେ ସେଠକୁ, ସେଠ ଦେଲେନି। ଏମିତି କୁହାଯାଏ ଯେ କଟନ ଯେଉଁ ବେପାର ବା ତୁଳା ବେପାର, ଏଇ ବେପାରରେ ସେ ସେଠକୁ 4.5 ଲକ୍ଷର ଚୁନା ଲଗେଇ କଲିକତାରୁ ମଧ୍ୟ ଫେରାର ହେଇଯାଇଥିଲେ। ଅସମ୍ଭବ ଧରଣର ବ୍ୟକ୍ତି ଥିଲେ ନଟବରଲାଲ। କାହାର ଦସ୍ତଖତ ଉତାରିବା ତାଙ୍କର ବାଏଁ ହାତକା ଖେଳ ଥିଲା। ମାନେ ବାଁ ହାତକା ଖେଳ ମାନେ ଆପଣ ବୁଝୁଥିବେ, ମାଷ୍ଟର ଥିଲେ ସେ ଦସ୍ତଖତ କରିବାରେ। ଇଂରାଜୀ ବହୁତ ଭଲ ଭାବରେ କହିପାରୁଥିଲେ। ଓକିଲ ବି ଥିଲେ, ନିୟମ କାନୁନ ବିଷୟରେ ତାଙ୍କର ଜ୍ଞାନ ମଧ୍ୟ ଥିଲା। ବେଶ ବଦଳାଇବାରେ ଏକ୍ସପର୍ଟ ଥିଲେ ଏବଂ ନିଜ ଉପରେ ବହୁତ କନଫିଡେନ୍ସ ତାଙ୍କର ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ନ୍ୟୁଜ୍ ବା ଘଟଣା ବା ସମ୍ବାଦପତ୍ର ପଢ଼ିବାରେ ତାଙ୍କର ବହୁତ ରୁଚି ଥିଲା। ଦେଶ ବିଦେଶ ରାଜନୀତି ସବୁ ଖବର ପାଖାପାଖି ସେ ରଖୁଥିଲେ। ଏ ସବୁ ଗୁଣ ମିଶି ତାଙ୍କୁ ଗୋଟେ ବିଖ୍ୟାତ ଠକରେ ପରିଣତ କରିଦେବାର ଥିଲା। ଯେତେ ପର୍ଯ୍ୟନ୍ତ ସେ ଲୋକକୁ ଠକିଛନ୍ତି, ତିନିଟା ଉପାୟରେ ଠକିଛନ୍ତି। ଜାଲି ଦସ୍ତଖତ କରି ଲୋକକୁ ଠକିଛନ୍ତି, କଥାବାର୍ତ୍ତାରେ ଲୋକଙ୍କୁ ଠକିଛନ୍ତି, ଫର୍ଜି କାଗଜପତ୍ରରେ ଲୋକଙ୍କୁ ଠକିଛନ୍ତି। ଏଇଭଳି ଏକ ଲୋକର କିସ୍ସାରେ ଯେତିକି ଅପରାଧିକ ମାମଲା ଥିଲା, ସବୁଠୁ ଜବରଦସ୍ତ ଅପରାଧିକ ମାମଲା, ତତ୍କାଳୀନ ବହୁ ସମ୍ବାଦପତ୍ର ଏ ଘଟଣାକୁ କପି କରିଥିଲେ। ଇଂରେଜ ଲୋକଙ୍କୁ ଜବରଦସ୍ତ ଠକିଥିଲେ ମିଷ୍ଟର ନଟବରଲାଲ। ତାଜମହଲ ସମସ୍ତେ ଜାଣିଛନ୍ତି ଗୋଟେ ଜାତୀୟ ସମ୍ପତ୍ତି। 3 ଥର ତାଜମହଲ ବିକି ଦେଇଥିଲେ, 2 ଥର ଲାଲକିଲ୍ଲା ମଧ୍ୟ ବିକିଥିଲେ ଏବଂ ସବୁ କାଗଜପତ୍ର ଏକଦମ ଅପଡେଟ୍ କରି ଲାଲକିଲ୍ଲା ବି ଲୋକ ନଟବରଲାଲଠୁ କିଣିଲେ। ସେ ସମୟର କଥା, ଦିଲ୍ଲୀରେ ନାରାୟଣ ଦତ୍ତ ତିୱାରୀ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥାନ୍ତି, ଅର୍ଥମନ୍ତ୍ରୀ ଥାନ୍ତି, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାନ୍ତି। ନଟବରଲାଲ ହଠାତ୍ କନଟ ପ୍ଲେସ୍ର ଗୋଟେ ଘଡ଼ି ଦୋକାନକୁ ଗଲେ। କହିଲେ, କାଲି ଏଠି ଗୋଟେ ବଡ଼ ମିଟିଂ ହେବ, ଆମକୁ ଦାମକିଆ ଘଡ଼ି ଦରକାର, ଆପଣ ଘଡ଼ି ସବୁ ଦେଖାନ୍ତୁ। ଘଡ଼ି ଚଏସ୍ ହେଇଗଲା। ତା ପରଦିନ ଠିକ୍ ସମୟରେ ସେ ଦୋକାନ ପାଖକୁ ନଟବରଲାଲ ଆସିଲେ। ଦୋକାନୀ ଘଡ଼ି ସବୁ ପ୍ୟାକ୍ କଲା। ଦୁଇ ଜଣ ମିଶି ଗଲେ ଅର୍ଥମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ବି। ଦପ୍ତର ପାଖରେ ଘଡ଼ି ସିଏ ରିସିଭ୍ କଲେ ଏବଂ ତାଙ୍କୁ ଗୋଟେ ଡ୍ରାଫ୍ଟ ବି ଦେଲେ। ତାପରେ ଅର୍ଥମନ୍ତ୍ରୀଙ୍କ ଦପ୍ତର ଭିତରକୁ ଯିବାର ଅଭିନୟ କରିଥିଲେ। ଏପଟେ ଘଡ଼ିବାଲା ଗାଡ଼ି ନେଇ ପଳାଇଲା, ସେପଟେ ନଟବରଲାଲ ଫେରାର ହେଇଗଲେ। 4 ଦିନ ପରେ ଜଣାପଡ଼ିଲା ଏଇ ଘଡ଼ି ବଦଳରେ ଯେଉଁ ଡ୍ରାଫ୍ଟଟା ସେ ଦେଇଛନ୍ତି ସେଇଟା ନକଲି ଡ୍ରାଫ୍ଟ। ଆଉ ଗୋଟେ କଥା ହେଲା ଯେ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କର ଦସ୍ତଖତକୁ ହୁବହୁ ନକଲ କରି କାଗଜପତ୍ର ଏକଦମ ଅପଡେଟ୍ କରି ନଟବରଲାଲ ସଂସଦ ଭବନ ବିକି ଦେଇଥିଲେ ଲୋକଙ୍କୁ। କୁହାଯାଏ ସେତେବେଳେ ସଂସଦର ଅଧିବେଶନ ଚାଲୁଥିଲା, 300-400 MP ଥିଲେ। ସେଇ ଅବସ୍ଥାରେ ସେ ସଂସଦ ଭବନ ବି ବିକି ଦେଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଦସ୍ତଖତ କପି କରି ରାଷ୍ଟ୍ରପତି ଭବନ ମଧ୍ୟ ଥରେ ବିକି ଦେଇଥିଲେ। ଏଠୁ ଆପଣ ଭାବିବା କଥା ଗୋଟେ ଲୋକର ମସ୍ତିଷ୍କ କେତେ ଜୋରରେ ଚାଲୁଥିଲା। ନଟବରଲାଲଙ୍କର ଅସଂଖ୍ୟ କିସ୍ସା ବା ଘଟଣା ଭିତରୁ ଆଉ ଏକ ଘଟଣା ହେଲା, ଲକ୍ଷ୍ନୌ ଜେଲରେ ନଟବରଲାଲ ଥିଲେ, 1.5 ବର୍ଷ ଖଣ୍ଡେ ହେଇଥାଏ। ତାଙ୍କ ସ୍ତ୍ରୀଙ୍କ ଠାରୁ ନିୟମିତ ଚିଠି ଆସୁଥିଲା, 7ଟା 8ଟା ଚିଠି। ସେତେବେଳେ ତତ୍କାଳୀନ ଜେଲରେ ନିୟମ ଥାଏ ଯେ ବାହାରୁ ଚିଠି ଆସିଲା ପରେ ତାର ସେନ୍ସର କରାଯିବ ବା ଜେଲର ପଢ଼ିବେ କ'ଣ ଚିଠି ଆସିଛି, ଏବଂ ଯେଉଁ ଲୋକ ନାଁରେ ଚିଠି ଆସେ ତାକୁ ଦିଆଯାଏ। ସେହିପରି ଜେଲ୍ ଭିତରୁ ମଧ୍ୟ ଚିଠି ବାହାରକୁ ଗଲେ ତାର ଗୋଟେ ସେନ୍ସର ହୁଏ, କ'ଣ ଲେଖା ହେଇଛି କ'ଣ ନାହିଁ ସେ ଅନୁସାରେ। 7ଟା 8ଟା ଚିଠି ଆସିଲା ପରେ ନଟବରଲାଲଙ୍କ ପତ୍ନୀଙ୍କ ପାଖରୁ ନଟବରଲାଲ କେବେ ଜବାବ ଦିଅନ୍ତିନି। ଥରେ 7-8ଟା ଚିଠି ଆସିଲା ପରେ ଜେଲର କହିଲେ ଯେ ଲୋକଟା ଜବାବ କାହିଁ ଦେଉନି, ଏ ଚିଠିଟା ମୁଁ ଦେବି। ଆସିକି ଚିଠିଟା ଦେଲେ। ତ ପଚାରିଲେ, ତୁମ ପତ୍ନୀ ଏତେ ଥର ଚିଠି ଦେଇଛନ୍ତି, ତୁମେ କାହିଁ ରିପ୍ଲାଏ ଦେଉନ, ଉତ୍ତର କାହିଁ ଦେଉନ? ନଟବରଲାଲ କହିଲେ, ଠିକ୍ ଅଛି, ଆପଣ କହୁଛନ୍ତି ମାନେ ମୁଁ ଉତ୍ତରଟି ଦେବି। ଏବଂ ସେ ଗୋଟେ ଚିଠି, ତ ନଟବରଲାଲଙ୍କ ପତ୍ନୀ ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ ସେ ଲେଖିଥିଲେ ଯେ ପଇସା ଘରେ ନାହିଁ, ଚଳିବାରେ ଅସୁବିଧା ହେଉଛି, ଆମର କ୍ଷେତବାଡ଼ିରେ ମଧ୍ୟ କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ଯେହେତୁ ମୁଁ ପଇସା ଦେଇପାରୁନି, ଫସଲ ବି ଉଜୁଡ଼ି ଯିବାର ସମ୍ଭାବନା ଅଛି, ତୁମେ ଟିକେ ଗୋଟେ କର। ସେଠୁ ନଟବରଲାଲ ଜେଲରୁ ଚିଠି ଲେଖିଲେ, ଗୋଟେ କାମ କରିବେ, ଆମର ଯେଉଁ ଜମି ଅଛି, ଜମିର ଗୋଟେ ନିର୍ଦ୍ଦିଷ୍ଟ ଠିକଣା ଦିଆହେଇଥିଲା, ସେଠି ଗାତେ ଖଣ୍ଡେ ଖୋଳିବ, ଖୋଳିଲା ପରେ ଗୋଟେ ଡବା ପାଇବ ଯେଉଁଠି ବହୁତ ଅଳଙ୍କାର ଅଛି, ସେ ଅଳଙ୍କାରକୁ ତୁମେ ବିକି ଘରର ଯାହା ସୁବିଧା ଅସୁବିଧା ଇଏ କରିବ, ଚାଷବାସରେ ବି ମଧ୍ୟ ତୁମର ଲୋକ ଯେଉଁ ଭଡ଼ା ନେବେ ତାକୁ ଦିଆଯାଇପାରିବ, ଏସବୁ ସୁବିଧା ହେଇପାରିବ। ଜେଲର ଚିଠି ପଢ଼ିଲେ, ପଢ଼ିଲା ପରେ ତାଙ୍କର ମଧ୍ୟ ମୁଣ୍ଡ ଘୁରିଗଲା, କ'ଣ କରିବେ। ସେ ଚିଠି ପୋଲିସ ଷ୍ଟେସନକୁ ଗଲା। ଗୋଟେ ରୀତିମତ ଚିଠି ପହଞ୍ଚିବା ପୂର୍ବରୁ ପୋଲିସ ପହଞ୍ଚିଗଲେ ଲୋକବାକ ନେଇକରି ସେ ଜମିରେ ଖୋଳା ଆରମ୍ଭ ହେଇଗଲା। ଏ ଜାଗା ଖୋଳିଲେ, ସେ ଜାଗା ଖୋଳିଲେ, ସେ ଜାଗା ଖୋଳିଲେ, ପୁରା ଜମି 2 ଏକର ଜମିକୁ ପୋଲିସ ଖୋଳି ବହୁତ ଚେଷ୍ଟା କଲା ପରେ ମଧ୍ୟ ସୁନା ଅଳଙ୍କାର ମିଶିନଥିଲା। ତା ମାସେ ପରେ ଆଉ ଥରେ ତାଙ୍କ ପତ୍ନୀ ଚିଠି ଦେଲେ। ସେଠାରେ ଲେଖାଥିଲା, ଧନ୍ୟବାଦ, ଆପଣଙ୍କ ସାହାଯ୍ୟ ପାଇ ମୁଁ ଜମି ଚଷି ପାରୁନଥିଲି, ଲୋକ ମୋତେ ମିଳୁନଥିଲେ ଏବଂ ସରକାର ଆମକୁ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଏକ ମାନସିକତାର ଲୋକ ଥିଲେ ନଟବରଲାଲ। ତେଣୁ ସବୁଠୁ ବଡ଼ କଥା ହେଲା ଯେ 25 ଜୁନ 1996 ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଗୋଟେ ଲୋକ ଗାୟବ ହେଇଗଲା। 2009ରେ ଅର୍ଜି ପିଟିସନ୍ ପଡ଼ିଲା ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅବଶ୍ୟ ଯଦି 2009ରୁ ଆଉ 96କୁ ଆମେ ମିଶାଇବା, କାରଣ 25/6/1996 ତାଙ୍କୁ 84 ବର୍ଷ ହୋଇଥିଲା, ଆଉ ଯଦି ଆମେ 2009 ବି ମିଶାଇବା ତାହେଲେ 9 4 13 ବର୍ଷ, 13 ବର୍ଷରେ 86ରେ ମିଶାଇଲେ ପାଖାପାଖି 96 97 ବର୍ଷ। ତ ସେଇ 96 97 ବର୍ଷ ନଟବରଲାଲ ବଞ୍ଚିଥିଲେ କି ନାହିଁ କେଜାଣି। ଆଉ ଦ୍ୱିତୀୟ କଥା, ଯଦି ବି ବଞ୍ଚିଥିବେ ଆଉ ସେ ଦେହରେ ଜୋସ୍ ନଥିବ, 95 96 ବର୍ଷରେ ଚାଲି ଉଠି ବୁଲି ପାରୁଥିବେ। ତେଣୁ ଏଇ କଥାରେ ମାନି ନେବାକୁ ବାଧ୍ୟ ହୁଏ ଯେ ଭାରତକୁ ଏକ ନୂଆ ଘଟଣା ଯୋଗାଇ ପାରିବା, ନୂଆ ଖୋରାକ ଯୋଗାଇ ପାରୁଥିବା ଗୋଟେ ଠକ ବୋଧେ ଭାରତ ଇତିହାସରେ ନଥିବେ। ତେଣୁ ଯେତେ ଯୁଗ ବଦଳିଲେ ମଧ୍ୟ ନଟବରଲାଲଙ୍କ ନାଁ କାହାରି ମନ ଭିତରୁ ଯାଇନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ନୂଆଦିଲ୍ଲୀ ଆସିବା ପୂର୍ବରୁ ଥରେ ଯେଉଁ ପେସ୍କି ଚାଲିଥିଲା, ଜଜ୍ ତାଙ୍କୁ ପଚାରିଥିଲେ ଯେ ତମେ ଏମିତି କାମ କେମିତି କରିପାର, କେମିତି ଭାବୁଛ ଏମିତି କାମ? ସେ କହିଥିଲେ, ଆପଣଙ୍କ ପାଖରେ ଟଙ୍କାଟେ ଅଛି? ସେ ଜଜ୍ କହିଲେ, ହଁ, କାହିଁକି? ନା, ମୋତେ ଦିଅନ୍ତୁ। ଜଜ୍ ତାକୁ ଟଙ୍କାଟେ ଦେଲେ, ସେ ପକେଟରେ ରଖିଦେଲେ। ତାପରେ କହିଥିଲେ, ମୁଁ କାହାକୁ ଜୋର ଜବରଦସ୍ତି ଛଡ଼େଇ ନେଇକି ପଇସା ନିଏ ନାହିଁ, ଲୋକ ମୋତେ ଦିଅନ୍ତି, ମୁଁ ନେଇଯାଏ। ଇଣ୍ଡିଆ ଟୁଡେ ଭଳି ମ୍ୟାଗାଜିନ୍ ମଧ୍ୟ ନଟବରଲାଲଙ୍କର ଗୋଟେ ଇଣ୍ଟରଭ୍ୟୁ ଛାପିଥିଲା। ସେଥିରେ ସେ କହିଥିଲେ ଯେ ମୁଁ ଯେଉଁ ଜେଲକୁ ଯାଏ, ପୋଲିସ ବାଲା ସେମିତି ଜେଲର ଦରବାଜା ଖୋଲି ଦିଅନ୍ତି, ଗାଡ଼ିର ଦରବାଜା ଖୋଲି ଦିଅନ୍ତି, ମନର ଦରବାଜା ମଧ୍ୟ ଖୋଲି ଦିଅନ୍ତି, ଯେଉଁଠି ମୁଁ ଚାଲିଯାଏ। ତେଣୁ ନଟବରଲାଲ ସିନେମା ଆଉ ନଟବରଲାଲଙ୍କର ଅସଲି ଜୀବନ ଭିତରେ ବହୁତ ଫରକ ଅଛି। କେହି ଜଣେ ତାଙ୍କୁ କହିଥିଲା, ଅମିତାଭ ବଚ୍ଚନ ଭଳି ଆର୍ଟିଷ୍ଟ ଆଉ ଆପଣଙ୍କ ନାଁରେ ଗୋଟେ ସିନେମା ହଉ। ତତ୍କାଳୀନ ମିଥିଲେଶ ଶ୍ରୀବାସ୍ତବ ଓରଫ ମିଷ୍ଟର ନଟବରଲାଲ କହିଥିଲେ, ମୁଁ ହେଉଛି ଅସଲି ମିଷ୍ଟର ନଟବରଲାଲ। ଏପରିକି ସେ ମାନହାନି ମକଦ୍ଦମା କରିବା ପର୍ଯ୍ୟନ୍ତ ବି ଯୋଜନା କରିଥିଲେ, କିନ୍ତୁ ସେଟା ସେମିତି ହେଇନଥିଲା। ତେଣୁ ଯେଉଁମାନେ ମିଷ୍ଟର ନଟବରଲାଲ ଅମିତାଭ ବଚ୍ଚନଙ୍କ ସିନେମା ଦେଖି ମିଷ୍ଟର ନଟବରଲାଲଙ୍କ ବିଷୟରେ ତତ୍କାଳୀନ ଭାବରେ ଭାବିଥିବେ ଚରିତ୍ରଟି କେମିତି ହେଇଥିବ, ଅସଲି ଜୀବନ ଯେଉଁମାନେ ଆଜି ଜାଣିଥିବେ ବା ଯେଉଁମାନେ ଆଗରୁ ଜାଣିଥିବେ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଏତେ ବଡ଼ ଠକକୁ ଭାରତ ଇତିହାସ କେବେ ହେଲେ ଖୋଜି ପାଇନଥିବ ବା ଯେତେଦିନ ପର୍ଯ୍ୟନ୍ତ ମିଷ୍ଟର ନଟବରଲାଲଙ୍କର ନାଁ ଥିବ ସେତେଦିନ ପର୍ଯ୍ୟନ୍ତ ଏଇ ଲୋକର ଚରିତ୍ର କେବେ ହେଲେ କିଏ ଭୁଲିପାରିବ ନାହିଁ। କୁହାଯାଏ ଜିରାଦେଇ ଅଞ୍ଚଳରେ ଗୋଟେ ରେଲୱେ ଷ୍ଟେସନ ବି ଅଛି, ଦୁଇଟି ପଟରି ଅଛି। ଗୋଟେ ପଟରି ସିଧା ରାଷ୍ଟ୍ରପତି ଭବନ ଯାଉଥିବା ବେଳେ ଆଉ ଗୋଟେ ପଟରି ଯାଇଥିଲା ଜେଲ୍ ଭିତରକୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅପରାଧିକ କାହାଣୀ ନେଇ ରେଡ଼୍ ଜୋନ୍ରେ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।